ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋ ନାରାୟଣ ଆଜି ଆପଣମାନଙ୍କୁ ଭାଗ୍ୟ ପରିବର୍ତ୍ତନ ଚ୍ୟାନେଲର ନୂତନ ଅଧ୍ୟାୟକୁ ସ୍ୱାଗତମ କରୁଛି। ଆପଣମାନେ କିପରି ନିଜ ଭାଗ୍ୟକୁ ନିଜେ ବଦଳାଇ ପାରିବେ, ଛୋଟ ସହଜ ସରଳ ପ୍ରତିକାର ଦ୍ୱାରା ଆପଣ ନିଜ ଭାଗ୍ୟକୁ ଚେଞ୍ଜ କରିପାରିବେ, ତାହା ମୁଁ ଜଣାଉଛି। ଆଜିର କାର୍ଯ୍ୟକ୍ରମ ହେଉଛି ଲଭ୍ ଲାଇଫ୍, ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ର ସମସ୍ୟା। କାହାକୁ ସ୍ୱଚ୍ଛ ଭଲ ପାଉଛନ୍ତି, ତାଙ୍କ ମଧ୍ୟରେ ସମସ୍ୟା ଅଛି, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା ଅଛି, ଏହିସବୁ ସମସ୍ୟା ସମାଧାନ ପାଇଁ, ସମସ୍ୟା ଅଛି ତ ସମାଧାନ ମଧ୍ୟ ଅଛି। ଆପଣ ଏକ କୌଣସି କାଚ ବୋତଲଟିଏ ଆଣନ୍ତୁ, ତାକୁ ଭଲ ଭାବରେ ସଫା କରି ସୂର୍ଯ୍ୟାଲୋକରେ ଶୁଖାଇ ଦିଅନ୍ତୁ। ଏହା ଶୁକ୍ରବାର କରନ୍ତୁ। ଶୁଖିଗଲା ପରେ ତା ଭିତରେ କିଛି ଚିନି ଭର୍ତ୍ତି କରିଦିଅନ୍ତୁ। ତା ଦେହରେ ଚିନି ଭର୍ତ୍ତି କରିସାରି ଗୋଟେ କୋରା କାଗଜ ଆଣି, କୋରା କାଗଜ ବା ଧଳା କାଗଜ ଆଣି ତା ଦେହରେ ତୁମର ନାମ ସହିତ ସେ ବ୍ୟକ୍ତିର ନାମ ଲେଖିଦିଅନ୍ତୁ। କାଗଜଟି 2ରୁ 2 ଇଞ୍ଚ ହୋଇଥିବା ଦରକାର। ଲେଖିବା ସମୟରେ ପୂର୍ବକୁ ଅନାଇ ଲେଖନ୍ତୁ। ଲାଲ କିମ୍ବା କୌଣସି ମାର୍କରରେ ଲେଖନ୍ତୁ। ଲାଲ ପେନ୍ ହୋଇଥିବା ଦରକାର କିମ୍ବା କୌଣସି ଲାଲ ମାର୍କର ହୋଇଥିବା ଦରକାର। ଲେଖିସାରି ଦୁଇ ଫୋଲ୍ଡ କରିଦିଅନ୍ତୁ। ନିଜର ଗୁରୁ ବା ଇଷ୍ଟକୁ ସ୍ମରଣ କରନ୍ତୁ। କିଛି ସମୟ ସ୍ମରଣ କରି ସେ କାଗଜଟିକୁ ମଥାରେ ଲଗାଇ ଚିନି ଦେହରେ ପୋତି ଦିଅନ୍ତୁ। ସେତେବେଳେ ଅନୁଭବ କରନ୍ତୁ ଆପଣଙ୍କ ସ୍ୱାମୀ ସହିତ ଆପଣଙ୍କର କେମିତି ଭଲ ସମ୍ପର୍କ ଅଛି, କିମ୍ବା ବୁଲିବାକୁ ଯାଉଛନ୍ତି, ସେ ଫିଲିଙ୍ଗସଟା ଆଣନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଏ ସମସ୍ୟା ସମାଧାନ ହୋଇଯାଇଥିବ। ଆପଣଙ୍କର ସମାଧାନ ହୋଇଗଲା ପରେ ମୋତେ କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହୁଏତ ଗୋଟିଏ ସେୟାର କୌଣସି ଫ୍ୟାମିଲିର ଲଭ୍ ଲାଇଫ୍ ବା ହଜବେଣ୍ଡ ୱାଇଫ୍ଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇସାରିଥିବ। ରହୁଛି, ଜୟ ଜଗନ୍ନାଥ।